ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍।
ବକେୟା ଦରମା ତୁରନ୍ତ ପ୍ରଦାନ ଦାବିରେ ଆଶାକର୍ମୀଙ୍କ ନୂଆ ଗଡ଼ିଆସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଘେରାଉ। ଓଡ଼ିଶା ଆଶାକର୍ମୀ ଆସୋସିଏସନ୍ ସିଆଇଟିୟୁ ଖଣ୍ଡପଡ଼ା ବ୍ଲକ କମିଟି ନେତୃତ୍ୱରେ ଆଶାକର୍ମୀଙ୍କ ବକେୟା ଦରମା ତୁରନ୍ତ ପ୍ରଦାନ ଦାବିରେ ଆଜି ନୂଆ ଗଡ଼ିଆସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଦିନ 10ଟାରୁ ଘେରାଉ କରି ରଖିଥିଲେ। ରୂପମଞ୍ଜରୀ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପ୍ରଶାସନର ଅବହେଳାକୁ ବକ୍ତାମାନେ ତୀବ୍ର ସମାଲୋଚନା କରିଥିଲେ। ଅଗଷ୍ଟ, ସେପ୍ଟେମ୍ବର ଓ ଅକ୍ଟୋବର ମାସର ଦରମା ତୁରନ୍ତ ଦିଆଯିବା ସହିତ ନୂତନ ଆଶାକର୍ମୀମାନଙ୍କୁ 6 ମାସର ଦରମା ତୁରନ୍ତ ଦିଆଯାଉ। ବାକି ଥିବା ପରିବାର ମଙ୍ଗଳ, ଜନନୀ ସୁରକ୍ଷା ଯୋଜନା ଓ ସମସ୍ତ ତାଲିମ ସହାୟତା ତୁରନ୍ତ ପ୍ରଦାନ ଏବଂ ଭାଉଚର ଅନୁଯାୟୀ ପ୍ରତି ଆଶାକର୍ମୀଙ୍କୁ ମାସିକ ଦରମାର ସବିଶେଷ ତଥ୍ୟ ତୁରନ୍ତ ଦେବାକୁ ସଂଗଠନ ତରଫରୁ ବକ୍ତାମାନେ ଦାବି କରିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଅଭିସାର ପଣ୍ଡା, ଜିଲ୍ଲା କୋଅର୍ଡିନେଟର ସୀତାକାନ୍ତ ପଟ୍ଟନାୟକ ଓ କଳ୍ପଲତା ସାହୁ ଉପସ୍ଥିତ ରହି ସମସ୍ତ ବକେୟା ପ୍ରାପ୍ୟ ତୁରନ୍ତ ପ୍ରଦାନ କରିବା ପାଇଁ ଏକ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। ଖଣ୍ଡପଡ଼ା ଥାନା ଅଧିକାରିଣୀ ଶ୍ରଦ୍ଧା ନାୟକ ଉପସ୍ଥିତ ରହି ଶାନ୍ତିଶୃଙ୍ଖଳା ରକ୍ଷା କରିଥିଲେ। ସଂଗଠନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଆନ୍ଦୋଳନରେ ଜିଲ୍ଲା ସଭାପତି ସୁରେଶ ସ୍ୱାଇଁ, ସମ୍ପାଦିକା ନଳିନୀ ଦାସ, ଚାପଧାରୀ ରାଉତ, ବାସନ୍ତୀ ବେହେରା, ସରୋଜିନୀ ତ୍ରିପାଠୀ, ମଙ୍ଗୁଳି ରାଉତ, ରୀତା ସାହୁ ଓ ଶରତ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।